ସ୍ୱାବଲମ୍ବୀ ହେବା ପାଇଁ ମହିଳାଙ୍କୁ ସରକାରଙ୍କର ବଡ଼ ସହଯୋଗ। ସିଲେଇ ମେସିନ୍ କିଣିବାକୁ ମହିଳାଙ୍କୁ ମିଳିବ 15,000 ଟଙ୍କା। ଘରେ ବସି ରୋଜଗାର କରିବାର ସୁଯୋଗ ପାଉଛନ୍ତି ମହିଳାମାନେ। ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଯେଉଁ ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏବେ ଆସିଛି ବଡ଼ ସୁଯୋଗ। ସରକାରଙ୍କର ସିଲେଇ ମେସିନ୍ ସହାୟତା ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନେ ପାଇପାରିବେ 15,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମ ଓ ସହର ଅଞ୍ଚଳର ମହିଳାମାନଙ୍କୁ ଘରେ ବସି ରୋଜଗାର କରାଇବାର ସୁଯୋଗ ଦେବା। ଅନେକ ମହିଳା ସିଲେଇ କାମ ଜାଣିଥିଲେ ମଧ୍ୟ ଆର୍ଥିକ ସମସ୍ୟା କାରଣରୁ ସିଲେଇ ମେସିନ୍ କିଣିପାରୁନାହାନ୍ତି। ସେଥିପାଇଁ ସରକାର ଏହି ସହାୟତା ରାଶି ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଯୋଜନା ଅଧୀନରେ କେବଳ ଟଙ୍କା ନୁହେଁ, ମହିଳାମାନଙ୍କୁ ମାଗଣା ସିଲେଇ ତାଲିମ ଦିଆଯାଉଛି। ତାଲିମ ଶେଷ ହେବା ପରେ ପ୍ରମାଣପତ୍ର ଦିଆଯାଉଥିବା ବେଳେ ଟ୍ରେନିଂ ସମୟରେ ଦୈନିକ ଭତ୍ତା ମଧ୍ୟ ମିଳୁଥିବା ସୂଚନା ମିଳିଛି। ଏହାଦ୍ୱାରା ମହିଳାମାନେ ଘରେ ବସି ସିଲେଇ କାମ କରି ନିଜ ପରିବାରକୁ ଆର୍ଥିକ ସହଯୋଗ କରିପାରିବେ। ସରକାରଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସହ ଜଡ଼ିତ ଏହି ସ୍କିମ୍ରେ ଦର୍ଜି କାମ କରୁଥିବା କାରିଗର ଓ ମହିଳାମାନଙ୍କୁ ବିଶେଷ ସହାୟତା ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜର ଛୋଟ ବ୍ୟବସାୟ ଆରମ୍ଭ କରି ଭଲ ରୋଜଗାର କରିପାରିବେ। ତେବେ ଏହି ଯୋଜନାରେ ଆବେଦନ ପାଇଁ ଆବଶ୍ୟକ କିଛି ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ, ଭୋଟର ଆଇଡି, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ photo ଓ ସିଲେଇ କାମ ସମ୍ବନ୍ଧୀୟ ତଥ୍ୟ। ଯୋଗ୍ୟ ଆବେଦକମାନେ ଅନଲାଇନ୍ ମାଧ୍ୟମରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଯଦି ଆପଣ ମଧ୍ୟ ଘରେ ବସି ନିଜର ରୋଜଗାର ଆରମ୍ଭ କରିବାକୁ ଚାହୁଁଛନ୍ତି ଓ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ସରକାରୀ ଯୋଜନା ଆପଣଙ୍କ ପାଇଁ ବଡ଼ ସୁଯୋଗ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।